ଗଲା ବେଳକୁ ଠିକ ସିଂହଦ୍ୱାର ନିକଟରେ ପହଞ୍ଚିଲା ବେଳକୁ ଲକ୍ଷ୍ମୀ ସାଆନ୍ତାଣୀ କବାଟଟାକୁ ତାଙ୍କ ଚିନ୍ତା ବଢିଯିବ, ଇଏ ତ ଏମିତି ନଥିଲେ। ବଡି ଲାଙ୍ଗୁଏଜ ଆନନ୍ଦ ଥିଲେ ଲକ୍ଷ୍ମୀ ସାଆନ୍ତାଣୀଙ୍କର, ମୁହଁରେ ହସ ଥିଲା। ଯୋଉ ଯୋଉ ଫୁଲରେ ମହାପ୍ରଭୁଙ୍କ ଶ୍ରଦ୍ଧା, ଦୁଲାଙ୍ଗ, ମଲ୍ଲି, ମାଳତୀ, ତାକୁ ହିଁ ଶ୍ରୀଅଙ୍ଗରେ ମଣ୍ଡିକି ଆସିଛନ୍ତି। ସ୍ଫୁରତ କାଞ୍ଚି ଷାଠି ପୃଥୁକଟି ତଟେ ହାଟକ ମଇ, କାଞ୍ଚି ଶାଢୀକୁ ଶ୍ରୀଅଙ୍ଗରେ ମଣ୍ଡିକିରି ଆସିଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ, ବନକରେ ମୁହଁକୁ ମାଜିଛନ୍ତି। ଏମିତି କଣ ଓଲଟା ହେଇଗଲା, କବାଟଟାକୁ ବନ୍ଦ କରିଦେଲେ। କବାଟ ବନ୍ଦ କରିଥିଲେ କଥା ଚଳିଥାନ୍ତା। ଭେଟ ମଣ୍ଡପରୁ ବର୍ଷଣ ଆରମ୍ଭ ହେଲା ମହାପ୍ରଭୁଙ୍କ ଉପରେ। କହିଲେ ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକି କୋଉ ଦିଅଁ ଦେଖିବାକୁ। ସବୁ ତ ଆପଣଙ୍କୁ ଦେଖିବା ପାଇଁ ବଡ଼ ଦେଉଳକୁ ଆସନ୍ତି ମଣିମା ମହାପ୍ରଭୁ। ଗରୁଡ଼ ପଛପଟେ ହାତ ପାତିକି ବ୍ରହ୍ମେନ୍ଦ୍ର ବ୍ରହ୍ମା ଇନ୍ଦ୍ର ରୁଦ୍ର ହାତ ପାତିକି ଠିଆ ହେଇଥାନ୍ତି। ଆପଣ କାହାକୁ ଦେଖିବା ପାଇଁ ଯାଇଥିଲେ? ମହାପ୍ରଭୁ କହିଲେ ଲକ୍ଷ୍ମୀ ଏସବୁ ଘର କଥା କହ। ଆଉ କଣ ଘରେ ଅଛି? ସବୁ ତ ଦାଣ୍ଡରେ ପଡି ହାଟରେ ଗଡ଼ ଗଡ଼େଇଲାଣି। ସିଂହଦ୍ୱାର ସେମିତି ବନ୍ଦ ହେଇଛି। ଯଦି ଆଷାଢ଼ ମାସରେ ବର୍ଷା ହଉଥିବ, ଭାବନ୍ତୁ ଏ ଜ୍ୱରରୁ ଉଠିକି ଯାଇଛନ୍ତି, ପୁଣି ବର୍ଷାରେ ତିନ୍ତୁଥିବେ। ଲକ୍ଷ୍ମୀ ଦ୍ୱାର ଖୋଲୁନାହାନ୍ତି। ମହାପ୍ରଭୁ ଲକ୍ଷ୍ମୀ ଘର ନା ନା ସମାଧାନ ହବ, ତାପରେ ଘରକୁ ଆସିବେ ଆପଣ। ଏଇ ସମୟରେ ଲକ୍ଷ୍ମୀଙ୍କୁ ମହାପ୍ରଭୁ ଦେଖେ, ଆମର ଜନ୍ମସ୍ଥାନ, ଆମ ଜନ୍ମବେଦୀ ଆଡ଼ପ ମଣ୍ଡପ, ଆମେ ମା ଆଉ ଗାଁକୁ ଭଲ ପାଉଥିବା ଦିଟା ପିଲା, ସେଥିପାଇଁ ଆମେ ପଳେଇଲୁ ଜନ୍ମସ୍ଥାନକୁ। ନା ଗଲ, ମତେ କାହିଁ ନେଲନି? ସାଙ୍ଗରେ ବଡ଼ ଭାଇ ଗଲେ, ସାନ ଭଉଣୀ ଗଲେ, ସୁଦର୍ଶନ ଗଲେ, ମତେ ନା ଲକ୍ଷ୍ମୀ ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସଙ୍ଗରେ ତ ଥିଲେ ଯେଣୁ, ସାଙ୍ଗରେ କିଏ ଅଛନ୍ତି? ଦେଢ଼ଶୁର ଅଛନ୍ତି, ତ ନେଇକି କେମିତି ଯିବୁ? ଇଏ ତ ଆମ ଓଡ଼ିଆ ପରମ୍ପରାର ବିରୋଧୀ। ଲକ୍ଷ୍ମୀଙ୍କ ରାଗ ଆକ୍ଚୁଆଲି ମହାପ୍ରଭୁଙ୍କ ଉପରେ ନାହିଁ, ଟାର୍ଗେଟଟା କାହା ଉପରେ ଜାଣିଛନ୍ତି? ମଝିବାଡ଼ଙ୍କ ଉପରେ, ସୁଭଦ୍ରାଙ୍କ ଉପରେ। କହିଲେ ଆଚ୍ଛା ମୁଁ ଯିବା ପାଇଁ ହେଲାନି, ସିଏ କେମିତି ଗଲେ? ନା କିଏ? ନା ସିଏ ବାପ ତ ଗଉଡ଼ ନନ୍ଦ ମହାକୁଳ, ଝିଅ ପରା ଜେମା ଦେଇ, ପିଲା ବେଳରୁ ସେ ବହପି ଯାଇଛି ଦହି ଦୁଧ ସର। କେମିତି ମହାପ୍ରଭୁ ସହ୍ୟ କରିବେ କୁହନ୍ତୁ? ସୁଭଦ୍ରାଙ୍କର ଏ ପ୍ରକାର ଲୋକାଚାର ଜନ୍ୟ, ଯିଏ ସୁଭଦ୍ରା ସେହି ମହାଲକ୍ଷ୍ମୀ। ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ। ଆପଣ ଶୁଣିବେ ପ୍ରସଙ୍ଗ କ୍ରମେ କେମିତି ମହାଲକ୍ଷ୍ମୀ ହିଁ ମୂଳ ଆଦ୍ୟା ପ୍ରକୃତି ସ୍ତ୍ରୀ ହେଇକିରି ନିବାସ କରୁଛନ୍ତି ସୁଭଦ୍ରା ସ୍ୱରୂପରେ, ରତ୍ନ ସିଂହାସନର ଚକାଗୁଣ୍ଠିକୁ ମଣ୍ଡନ କରି ଲୋକାଚାରରେ ମହାପ୍ରଭୁଙ୍କ ମଣିଷ ଲୀଳାର ବ୍ୟାଜରେ ଦୁଃଖର ଲୀଳା। ମହାପ୍ରଭୁ କହିଲେ ଲକ୍ଷ୍ମୀ ସାନ ଭଉଣୀଟା ନା ସାନ ଭଉଣୀ ଦେଲ ନାରୀ ହେଲ ପାରି, ଏଇଠି କଣ କରୁଛି? ଗେରସ୍ତ ଛାଡିକି ବାପ ଘରେ ରହେ ସହଜେ ଚେପେଟି ନାକି। ମହାପ୍ରଭୁ କାନରେ ହାତ ଦେଇଦେଲେ, କହିଲେ କଣ କଣ କଣ, ମୋ ଭଉଣୀ ଚେପେଟି ନାକି, ବୁଲି ଯିବା ପାଇଁ ରତ୍ନ ସିଂହାସନେ ବସିଥାଏ ଗୋଡ଼ ଟେକି। ମହାପ୍ରଭୁ କହିଲେ ଏପର୍ଯ୍ୟନ୍ତ ମୁଁ କମ୍ପ୍ରମାଇଜ ମୁଡରେ ଲକ୍ଷ୍ମୀ ଥିଲି, ଆଉ ନୁହେଁ। ମୋ ଭଉଣୀ ଚେପେଟି ନାକି ନା, ତମେ କୋଉ ସୁନ୍ଦରୀ କି? ବ୍ରହ୍ମା ଗଢିଥିଲେ ନାରୀ ମୂରତିଟା ଆଖି ହେଇଗଲା ଟେରି, ଦୂର ଦରିଆରେ ଫିଙ୍ଗି ଦେଇଥିଲେ ମନେ ନାହିଁ କିଲୋ ଶ୍ରୀ। ବ୍ରହ୍ମା ଗୋଟେ ସ୍ତ୍ରୀ କରୁ କରୁ ତାର ବାଁ ଆଖି ଟେରି ହେଲା, ତାକୁ ନେଇକି ସମୁଦ୍ରରେ ପକେଇଦେଲେ, କହିଲେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ଯେତେବେଳେ ସମୁଦ୍ର ମନ୍ଥନ ହେଲା ମୋ ଭାଗ୍ୟକୁ ତୁ ଢୁକିଲୁ ଲକ୍ଷ୍ମୀ। ଆଉ ଏତିକି ଶୁଣିବା ପରେ ବଠାକୁରେ କହିଲେ ଆଉ ଦିନେ ଯେବେ ଘରେ ଖଡ଼ବଡ଼ କାନରେ ଶୁଣିବି ମୁଇଁ, ସେହି ଦିନେ ତତେ ଭିନ୍ନେ କରିଦେବି, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ଯଦି ଆଉ ଥରେ ମୋ ସାନ ବୋହୂ ମାକୁ ଶ୍ରୀମନ୍ଦିରର ସ୍ତ୍ରୀକୁ ଯଦି ପଦେ କହିବୁ, ତତେ ଘରୁ ବିଦା କରିଦେବି। ଏଇଟା ସୁଖ କି ଦୁଃଖ କହିଲେ? ଯଦି କୌଣସି ଗୃହସ୍ଥ ସହିତ ଏମିତି ହେଇଯିବ, ଆଉ ସବୁତକ ଟିଭି ଏକାବେଳେ ଲାଇଭ ଟେଲିକାଷ୍ଟ କରୁଥିବେ, ଦୁଃଖ କି ସୁଖ ଆଜ୍ଞା? ଦୁଃଖ ତ। ଆରେ ତାଙ୍କ ଦୁଃଖ ଅନନ୍ତ, ଆମ ଦୁଃଖ ଛୋଟକାଟିଆ, ବଡ଼ ନୁହଁ ତାଙ୍କ ଦୁଃଖ। ଆଜ୍ଞା ଯଦି ସଂସାରରେ କେବେ ଦୁଃଖ ଆସିଯାଉଛି ତାକୁ ନେଇ ଚିନ୍ତିତ ହବା କଥା ନୁହେଁ। ମହାପ୍ରଭୁଙ୍କ ବଡ଼ ସାନ୍ତଙ୍କର ବଡ଼ ସଂସାରରେ ମଧ୍ୟ ବଡ଼ ଦୁଃଖ ଅଛି, ଲୋକାଚାରରେ ମଣିଷ ଲୀଳାର ଛଳରେ। 5 ଗଲେ, ଷଷ୍ଠରେ ଦୋଷ। ଦୋଷ ସଂସାରରେ କାହାର ନାହିଁ କହିଲେ ସମସ୍ତ। ତାଙ୍କର କୁଆଡୁ ଦୋଷ ଆସିବ? ହେଲେ ଲୀଳା କରିବା ଛଳରେ ମନୁଷ୍ୟ ଲୀଳାକୁ ପରିପ୍ରକାଶ କରୁଛନ୍ତି। ପ୍ରଥମ ଦୋଷ ଶୁଣନ୍ତୁ। ସାରା ଜଗତ ଜାଣିଛି ଏ ସବୁ ଜଗନ୍ନାଥ ପୁରୀ ବୋଲି, ସବୁ କାହାର? ମହାପ୍ରଭୁଙ୍କର। ଲକ୍ଷ୍ମୀଙ୍କ ସେବକମାନେ ଯାଇ ମହାପ୍ରଭୁଙ୍କୁ ପଚାରନ୍ତି, ପ୍ରଭୁ ଲାଗିଲା କି ପ୍ରଭୁ ବାଉତି, ସବୁକୁ କହୁଛ ତମର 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 କି ଫଟା ପାଉତି? ଆପଣଙ୍କ ନାଁରେ ଖାତା ଖତିଆନ ଅଛି ନା ନାହିଁ? ନାହିଁ।